ଟେନସନ ଦେଖିଲେ ଦାନିର ମୁଣ୍ଡଟା ପୁରା ବିଗିଡ଼ି ଯାଏ, କାହିଁକିନା ଦାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନଙ୍କ ପାଇଁ ଏମିତି ଏକ ଗରମ ସିନ୍ ଘିତି ଆସିଛି, ଯାହାକୁ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଦର୍ଶକ ପସନ୍ଦ କରନ୍ତି, ମାନେ ଯାତ୍ରା ସିନ୍। ଏଇ ସିନ୍ରେ ଏମିତି ଏକ ଷ୍ଟୋରି ଅଛି, ବାପ ପୁଅ ଦୁଇ ଜଣ ଟଙ୍କା ପଛରେ ଗୋଡ଼ଉଛନ୍ତି। ଟଙ୍କା ପଛରେ ଗୋଡ଼େଇଲେ ଶେଷରେ କ'ଣ ହୁଏ ଆପଣମାନେ ଜାଣିଥିବେ। ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଯାତ୍ରା ସିନ୍ଟି କାହିଁକି ସ୍ପେସିଆଲ? କାହିଁକି ନା ଫ୍ରେଣ୍ଡସ୍, ଏତେ ସୁନ୍ଦର ଭାବରେ ରୋଲ୍ କରିଛନ୍ତି ବାପ ପୁଅ ଦୁଇ ଜଣ। ଆମ ଓଡ଼ିଶାରେ ଏମିତି କଳାକାର ଅଛନ୍ତି, ଯାହା ଆକ୍ଟିଂ ଦେଖିକି ଆମେ ଏଣ୍ଟରଟେନମେଣ୍ଟ ହୁଅନ୍ତି। ଆପଣମାନେ ଏଇ ସିନ୍ଟି ଦେଖନ୍ତୁ, କିନ୍ତୁ ଦୁଇ ଜଣ ଭିଲିଆନଙ୍କ ଭିତରେ କଥାବାର୍ତ୍ତା କ'ଣ ଆପଣମାନେ ଦେଖନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି କିଛି ଶିଖିପାରିବେ।
ଆପଣଙ୍କ ଟେନସନ ଦେଖିଲେ ଦାନିର ମୁଣ୍ଡଟା ପୁରା ବିଗିଡ଼ି ଯାଏ, କାହିଁକିନା ଦାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for die, D for death, D for danger। ଆଉ ଯୋଉଥିପାଇଁ ମତେ ପବ୍ଲିକ କହନ୍ତି ଦାନି ଡେଞ୍ଜର। ଆପଣଙ୍କ ତକଲିଫ ଦେଖିଲେ ଦାନିର ତକଲିଫ ବଢିଯାଏ, ଆଉ ଦାନିର ତକଲିଫ ବଢିଗଲେ ସେ କ୍ରାଇମ କରେ, ରକ୍ତ ଖୋଜେ। କୁହନ୍ତୁ ନା, କିଏ ଆପଣଙ୍କୁ ତକଲିଫ ଦେଇଛି? କାହା ରକ୍ତ ଆପଣଙ୍କ ଦରକାର?
ଇନ୍ସପେକ୍ଟର ଆକାଶ। ସେ ଇନ୍ସପେକ୍ଟର ଆକାଶ ମୋ ଛୁଆଟାକୁ ରେଡ୍ କରିଛି। ଓ ଦେଶୀ ମଦ ଭାଟିଟାକୁ ସିଜ୍ କରିଦେଇଛି। ତାରି ପାଇଁ ମୋ ବିଜନେସଟା ଆଜି ଧୂଳି ସାତ ହବାକୁ ବସିଛି।
କଣ ଆମେ ନୁହନ୍ତି ନା? ଏ ସହରର ସବୁ କଳାବଜାରୀ ମାଫିଆ ମାନେ ଜୋକ ମୁହଁରେ ଲୁଣ କଲା ଭଳି ଚୁପଚାପ ହେଇ ବସିଛନ୍ତି। ଗୁଣ୍ଡା ବଦମାସ ମାନେ ଗୋଡ଼ ହାତ ଭାଙ୍ଗି ପଙ୍ଗୁ ଆକ୍ରମଣ ହେଲା ଭଳି ପୁରା ଛୋଟା ଲେଙ୍ଗୁଳା ହେଇଯାଇଛନ୍ତି।
ଚୋର, ଡକାୟତ, କଳା ବଜାରୀ ହୁଏତ ଚୁପ୍ ହେଇପାରନ୍ତି, ହେଲେ ତୋ ଡାଡ କେବେ ଚୁପ୍ ହେଇପାରିବନି। କାହିଁକି ନା 20 ବର୍ଷ ତଳୁ ତୋ ଡାଡର ଇମେଜ ବଦଳି ସାରିଛି। ସବୁ କଳା ଧନ୍ଦା କରୁଥିଲେ ବି ଏ ସହରରେ ତୋ ଡାଡର ପରିଚୟ ହଉଛି ସମାଜସେବୀ ରାଘବ ସାମନ୍ତରା।
ଆଉ ଏ କଥାକୁ କେହି ଜାଣିନଥିଲେ ବି ଇନ୍ସପେକ୍ଟର ଆକାଶ କିନ୍ତୁ ଭଲ ଭାବରେ ଜାଣି ସାରିଛି, ଯୋଉଥିପାଇଁ ଆମ ପଛରେ ସେ ଡାହାଳ କୁକୁର ଭଳି ପଡ଼ିଯାଇଛି।
ତାହେଲେ ଯା, ଏଇ ରାସ୍ତାରେ ସେଇଟାକୁ ଗଲେଇ ଗଲେଇ ହାଣି ପକା। ପୋଲିସ ରିପୋର୍ଟରୁ ସବୁଦିନ ପାଇଁ ତା ନାଁଟାକୁ ଲିଭାଇ ଦେ। ଆଜକୁ 20 ବର୍ଷ ତଳେ ଏମିତି ଗୋଟାଏ ପୋଲିସ ଅଫିସର ମୋ ପଛରେ ପଡ଼ିଥିଲା। ଦିନ ଦ୍ୱିପହରେ ତା ଘରେ ପଶି ତାକୁ ମୁଁ ମର୍ଡର କଲି। ତା ସ୍ତ୍ରୀ ଯାଇ ପୋଲିସରେ କମ୍ପ୍ଲେନ କଲା। ହେଲେ ଟଙ୍କା ଫୋପାଡ଼ି ସେ ପୋଲିସ ଅଫିସରଟାକୁ ମୁଁ କିଣିନେଲି। ଏଫଆଇଆର ଦେବା ବଦଳରେ ସେ ପୋଲିସ ଅଫିସର ତାକୁ ବଳାତ୍କାର କଲା। ପୁରା ପରିବାରଟା ସ୍ମାଶ ହେଇଗଲା।
କଣ କହିଲେ ଡାଡ? ସେ ପୋଲିସ ଅଫିସରଟା ଏଫଆଇଆର ରଖିବା ବଦଳରେ ସେ ସ୍ତ୍ରୀ ଲୋକଟାକୁ ବଳାତ୍କାର କଲା। ତାମାନେ ଏ ଦୁନିଆରେ ଏମିତି ପୋଲିସ ଅଫିସର ବି ଅଛନ୍ତି। କିନ୍ତୁ କିଏ କିଏ ସେ ଅଫିସର?
ବହୁତ ବଡ ହାରାମି ସିଏ। ଏପଟେ ଗଛକୁ ନେଇ ସେପଟେ ପୋତିଦବ। ହଁ ଡାନି, ମୁଁ ଶୁଣିଲି ଏବେ ତାର ଗୋଟେ ଡିଏସପି ପ୍ରମୋସନ ହେଇଯାଇଛି।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଏଇ ସିନ୍ଟି ଦେଖିଲେ, କ'ଣ ବୁଝିଲେ, କ'ଣ ଶିଖିଲେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସମାଜରେ ଯେଉଁମାନେ ଖରାପ ଲୋକମାନେ, ଭିଲିଆନ ମାନଙ୍କର କାମ କ'ଣ? ଓ ଗରିବ ଲୋକକୁ ହଇରାଣ କରିବା, କାହାକୁ ଟର୍ଚର କରିବା, ମର୍ଡ଼ର କରିବା। ତାଙ୍କର ଦୟା ନଥାଏ। ସେମାନେ ଭାବନ୍ତି ଆମେ ହିଁ ସବୁ, କିନ୍ତୁ ନା ଫ୍ରେଣ୍ଡସ୍, ଉପରବାଲା ଜଣେ ଅଛନ୍ତି, ଭଗବାନ। ସେ ସବୁ ଦେଖୁଛନ୍ତି ଦିନ ରାତି କେମିତି ହେଉଛି। ଫ୍ରେଣ୍ଡସ୍, ପାପର ଦଣ୍ଡ ସୁନିଶ୍ଚିତ। ଏଇ ଯେଉଁ ଯାତ୍ରା ସିନ୍ଟି ଆପଣମାନେ ଦେଖିଲେ, ଭିଲିଆନ ଦୁଇ ଜଣ ଯେଉଁ କଥା ହେଉଛନ୍ତି, ଟଙ୍କା କେଉଁଠି ଇନକମ୍ କରିବା, କାହାକୁ କ୍ଷତିରେ ପହଞ୍ଚେଇବା, ସେ ଜାଣିପାରୁନାହାନ୍ତି ଶେଷରେ ତାଙ୍କର କ'ଣ ଘଟିବ। କିନ୍ତୁ ଫ୍ରେଣ୍ଡସ୍, ଏ ଯାତ୍ରା ସିନ୍ ରିଏଲ୍ ଲାଇଫ୍ରେ ଏମିତି କେହି କେବେ ଏମିତି ନ କରନ୍ତୁ, ବହୁତ ଅମଙ୍ଗଳ ହୋଇଥାଏ। ଦୟା, ଧର୍ମ, କ୍ଷମା ଆମେ ସମସ୍ତଙ୍କୁ କରିବା, କାହିଁକି ନା ଆମେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ। ଏଇ ଯାତ୍ରା ସିନ୍ଟି ମୋତେ ବହୁତ ଭଲ ଲାଗିଛି, କାହିଁକି ନା ଭଲ ଭାବରେ ବାପ ପୁଅ ଦୁଇ ଜଣ ବଢ଼ିଆ ଅଭିନୟ କରିଛନ୍ତି। ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ଭିଡ଼ିଓରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।